ହାଇ ଗାଇସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଇଁ ସ୍ୱାଗତ କରିଛି। ତାପରେ ସକାଳୁ ସକାଳୁ ବର୍ତ୍ତମାନ ଏବେ ଟାଇମ୍ ହେବ ଦିନ 2ଟା ପାଖାପାଖି। ସକାଳୁ ହେଇନି, ଦିନ ଯାଇକି ଜାଗାରେ ପହଞ୍ଚିଲାଣି। ମୁଁ ବର୍ତ୍ତମାନ ଯାଉଛି ଟିକେ ସେମିତି ଆଉ ଥରେ ବୁଲାବୁଲି କରିବା ପାଇଁ ବିଲ ଆଡ଼େ ଆସିଛି। ଏଠି ମୁଁ କେଉଁ ଦୁବାଇରେ ନାହିଁ କି ଲଣ୍ଡନରେ ନାହିଁ ଯେ ମୁଁ ତୁମକୁ ଦୁନିଆ ଦୁନିଆ ପ୍ରକାର ଜିନିଷ ଦେଖେଇବି। ବାସ୍ ଖାଲି ଏମିତି ଗୋଟେ ଦେଖ। ଆଉ ଆମ ଗାଁକୁ ଗୋଟେ ଏମିତିକା ଜିନିଷଟା ଆଇଛି, ଯେଉଁଟାକି ମୁଁ ଏବେ ତୁମକୁ ଦେଖେଇବି। ଚାଲ ଏପଟ। ଯେମିତିକି ପଛ ଭିଡ଼ିଓରେ ତ ସମସ୍ତେ ଦେଖିଥିବ, ଆମ ଗାଁରେ ପୁରା ଜୋରଦାର ବର୍ଷା ହେଇ ପୁରା ଗାଁ ଭାସି ଯାଇଥିଲା। ତ ସେମିତି କିଛି ଏବେ ଅଛି। ଆଉ ସେଇପଟରେ ସବୁ ଚାଲିଛି ସବୁ କାମ, ହଳ ଫଳ ଚାଲିଛି, ସବୁ ରୁଆ ପୋତା ଚାଲିଛି। ମୁଁ ଟିକେ ଏପଟକୁ ବୁଲାବୁଲି କରିବା ପାଇଁ ଆଇଛି। ବାକି ଦେଖିପାରୁଥିବେ ଆମ ଗାଁର ନଜାରା ବହୁତ ଭଲ ଲାଗୁଛି ଏବେ, କାହିଁକିନା ଖରାଦିନ ଆସିଗଲା ମାନେ ସବୁକିଛି ପୁରା ଚେଞ୍ଜ ହେଇଯିବ। ସେମିତିନି ଯେମିତି ପୁରା ଶୁଖିଲା ପଡ଼ିଆ ପଡ଼ିଥିବ, ଏବେ ଯେମିତି ପଡ଼ିଆ ପଡ଼ିକି ସବୁ ରହିଛି, ସେମିତିନି ପୁରା ପଡ଼ିଆ ପଡ଼ିଯିବ। ବାକି ଏବେ ଯାହା ଅଛି ସବୁ ଏବେ ହିଁ ଦେଖିବାକୁ ମିଳିବ, ନେକ୍ସଟ ଟାଇମ୍ ଆଉ କେବେ ଦେଖିବା ପାଇଁ ଏମିତି କିଛି ମିଳିବ ନାହିଁ। ତ ସେମିତିନି କଣ୍ଟିନ୍ୟୁ କରିବା ଭିଡ଼ିଓ ଟିକେ। ଚାଲନ୍ତୁ, ଭିଡ଼ିଓଟି କେମିତିକା ଗୋଟେ ଛୋଟ ଗାଡ଼ିରେ ଆମ ଗାଁକୁ ଏଣ୍ଟ୍ରି ମାରିଛି, ତାକୁ ଟିକେ ଚଲେଇକି ଟ୍ରାଏ କରିବା। ଆଉ କେମିତି ଏକ୍ସପିରିଏନ୍ସଟା ଲାଗୁଛି, ମାନେ କ'ଣ ଇଂଲିଶରେ କୁହନ୍ତି, ଝାଡ଼ି ଝୁଡ଼ା ଦେଉଛନ୍ତି, ଆମ ଧାରେ ସେ ହେଇନି। ତ ଚାଲିସ୍, ଆମେ ଟିକେ ଗାଡ଼ି ଚଲେଇସ୍, ପୁରା ଜୋରଦାରରେ ଧଡ଼ାଧଡ଼ କରିକି ଚଲେଇସ୍। କ୍ୟାମେରାମ୍ୟାନ୍ ବି ଟିକେ ଅଛି ସେଠି, ତାକୁ ଟିକେ ମୋବାଇଲ ଧରାଇ କରି ଆମେ ଟିକେ ଚଲେଇସ୍। ତ ଚାଲ, ଗାଡ଼ି ପାଖକୁ ଯିବା ଆଗ।
First time ତତେ।